ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଯେଉଁ ବିଷୟ ଆମେ ଆପଣଙ୍କ ସହ ଆଲୋଚନା କରିବୁ, ତାଙ୍କ ସମ୍ପର୍କରେ କିଛି ଆଉ କହିବା ଅନୁଚିତ ହେବ, ମାନେ ପରିଚୟ। ତାଙ୍କର ଅନେକ ଟ୍ୱିଟ୍ ଏମିତି ବିବାଦ ସୃଷ୍ଟି କରିଛି ବା କରିଥିଲା, ଯାହାକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏବେ ତାଙ୍କର ଗୋଟିଏ ଭିଡ଼ିଓ ବିବାଦ ତ ସୃଷ୍ଟି କରିବ ହିଁ କରିବ, କିନ୍ତୁ ଚର୍ଚ୍ଚା ସୃଷ୍ଟି କରିସାରିଲାଣି। ଯଦି ଆଉ କିଏ ହେଇଥାନ୍ତେ, ତାହେଲେ ତାଙ୍କ ଉପରେ କିଛି ସମୟ ନଷ୍ଟ କରିବାର ଆବଶ୍ୟକତା ନଥିଲା। କିନ୍ତୁ ଯେହେତୁ ସେ ବିଜୁ ଜନତା ଦଳର ଜନପ୍ରତିନିଧି, ସାଂସଦ, ତେଣୁ ତାଙ୍କର ଏହି ଭିଡ଼ିଓ ଉପରେ ଅଧିକ ତର୍ଜମା ଆବଶ୍ୟକ ପଡ଼ୁଛି। ସେ ହେଲେ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ। ତାଙ୍କର ଏହି ଭାବପୂର୍ଣ୍ଣ, ଭାବୁକତା ଭରା ଭିଡ଼ିଓ, କିନ୍ତୁ ତା ଭିତରେ ଯେଉଁ ଅଛି ଅନ୍ତଃସ୍ୱର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନୁଭବ ମହାନ୍ତି ହେଉଛନ୍ତି ବିଜୁ ଜନତା ଦଳର ଏମିତି ଜଣେ ନେତା, ଗତ 25 ବର୍ଷ ହେଲା ରାଜନୀତି କରୁଛନ୍ତି ନବୀନ ବାବୁ। ୟା ଭିତରେ କେତେ ରାଜ୍ୟସଭା ନିର୍ବାଚନ ଯାଇଛି, କିନ୍ତୁ କେବେ କୌଣସି କ୍ଷେତ୍ରରେ ନବୀନ ବାବୁ ଯଥେଷ୍ଟ ପୂର୍ବରୁ କାହାରି ନାମ ଘୋଷଣା କରନ୍ତି ନାହିଁ, କରିନାହାନ୍ତି। କେବଳ ବ୍ୟତିକ୍ରମ ହେଲେ ଅନୁଭବ ମହାନ୍ତି। ରାଜ୍ୟସଭା ନିର୍ବାଚନ ବହୁତ ଆଗୁ, ବହୁତ ଦୂରରେ ଥିଲା, କିନ୍ତୁ ନବୀନ ବାବୁ ଅନୁଭବଙ୍କ ନାଁ ଘୋଷଣା କରିଥିଲେ। ଏଥିରୁ ଆପଣ ବୁଝିପାରୁଥିବେ ନବୀନ ବାବୁ ଆଉ ଅନୁଭବ ବାବୁଙ୍କ ଭିତରେ କେତେ ଘନିଷ୍ଠ ସମ୍ପର୍କ ଥିଲା। ଏବଂ ସେ ଥିଲେ ନବୀନଙ୍କ ପରେ ଯେଉଁ ଷ୍ଟାର ପ୍ରଚାରକ, ବିଭିନ୍ନ ନିର୍ବାଚନ ସମୟରେ ଯେଉଁ ପ୍ରଚାର କରିବାକୁ ଯାଆନ୍ତି, ସେଥିରେ ନବୀନ ବାବୁଙ୍କ ପରେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଅନୁଭବ ମହାନ୍ତି, କାରଣ ସେ ଫିଲ୍ମ ହିରୋ, ତାଙ୍କର ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ। ଦେଖନ୍ତୁ, ତାଙ୍କୁ ନବୀନ ବାବୁ ବାଛିଲେ, ରାଜ୍ୟସଭାରେ ଥିଲେ, ରାଜ୍ୟସଭା ପରେ ତାଙ୍କୁ ବାଛିଲେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ। କେନ୍ଦ୍ରାପଡ଼ା ଲୋକସଭା ଆସନଟି ଯାଇତାଇ ଆସନ ନୁହେଁ, ୟାର ଇତିହାସ ଏତେ ସମୃଦ୍ଧ, ମାନେ ଯେଉଁ ଏମ୍ପି ଇତିହାସ, କେନ୍ଦ୍ରର ପ୍ରଥମ ଯିଏ ମନ୍ତ୍ରୀ, କେନ୍ଦ୍ରରେ ପ୍ରଥମ ଓଡ଼ିଆ ମନ୍ତ୍ରୀ ନିତ୍ୟାନନ୍ଦ କାନୁନଗୋ କେନ୍ଦ୍ରାପଡ଼ାରୁ ଯାଇଥିଲେ। ଓଡ଼ିଆ ପ୍ରଥମ ବାଚସ୍ପତି ରବି ରାୟ ସେଇଠୁ ଯାଇଥିଲେ। ଖୋଦ୍ ବିଜୁ ବାବୁ, ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଢ଼ା ହେଇଛି, ବିଜୁ ବାବୁ ସେଇଠୁ ନିର୍ବାଚିତ ହେଇଛନ୍ତି। ଏବଂ କହି ହେବ ନାହିଁ, ସମସ୍ତେ ଏକକୁ ଆରେକ ଯାହାକୁ ନିର୍ବାଚିତ କରିଛି, ବୈଜୟନ୍ତ ପଣ୍ଡା ସେଇଠୁ ନିର୍ବାଚିତ ହେଇଛନ୍ତି, ଯାହାକୁ ନିର୍ବାଚିତ କରିଛନ୍ତି କେନ୍ଦ୍ରାପଡ଼ା ଭୋଟର୍ସ, ସେମାନେ କେହି ଏର୍ ଗେର୍ ନଥୁ ଗେର୍ ନୁହନ୍ତି। ସବୁ ନିଜ ନିଜ ପ୍ରତିଭା, ନିଜ ନିଜ ଗୁଣରେ ବହୁତ ଉଚ୍ଚରେ। କିନ୍ତୁ ବାଛିଲେ କାହାକୁ? ଚଳଚ୍ଚିତ୍ର ଅଭିନେତା, କାରଣ ତାଙ୍କୁ ଲୋକ ତାଙ୍କ ସିନେମା ଦେଖିକି ବହୁତ, ମାନେ ତାମିଲ, ତେଲୁଗୁ, କନ୍ନଡ଼ ପିକ୍ଚର ଯେମିତି, ସେମିତି ତାଙ୍କ ପାଇଁ ସେମିତି ବାଛିଲେ। ସେ ତାଙ୍କର ଷ୍ଟାର ପ୍ରଚାରକ, ତାଙ୍କୁ କେନ୍ଦ୍ରାପଡ଼ା ଭଳି ଆସନରୁ ବାଛିଦେଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେ କେତେ କେଳେଙ୍କାରୀରେ ଫସିଛନ୍ତି, ଏକଥା କେବେ ବିଚାରକୁ ନେଲେ ନାହିଁ ନବୀନ ବାବୁ। ଛାଡ଼ି ଦିଅନ୍ତୁ। ଏବେ ଯେଉଁ କଥାଟି ଆମେ ଆଲୋଚନା କରିବା, ମୁଁ କହିଛି ତାର ଗୋଟେ ଅନ୍ତଃସ୍ୱର ଅଛି, ବାହ୍ୟ ସ୍ୱର ଗୋଟିଏ ଆଉ ଭିତରୁ ଫୁଟି ବାହାରୁଛି ଆଉ ଗୋଟିଏ ସ୍ୱର। ଇଣ୍ଟରେଷ୍ଟିଂ, ପ୍ରାୟ ଅଧଘଣ୍ଟାର ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି ଅନୁଭବ ବାବୁ। ବ୍ୟକ୍ତିଗତ ବେଦନା, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ବିବାଦ, ବିବାହ ବିଚ୍ଛେଦ ପାଇଁ ଚାଲିଛି ସବୁ ପ୍ରକାର ଆଇନଗତ ଝମେଲା, ୟାରି ଭିତରେ ହଠାତ୍ କାହିଁକି ଆବଶ୍ୟକ ପଡ଼ିଲା ଏ ଧରଣର ଭିଡ଼ିଓ, ବ୍ୟକ୍ତିଗତ ଭିଡ଼ିଓ କାହିଁକି କଲେ? ସେଥିରେ କେତେ ତାଙ୍କର ବେଦନା ଉଛୁଳୁଛି, ଇଏ ହେଉଛି ଗୋଟେ ଅଲଗା ପାର୍ଟ। ମୁଁ ପ୍ରଥମ ବାହ୍ୟ, ସେଥିରେ ସେ କ'ଣ କ'ଣ କହିଛନ୍ତି। ଆରମ୍ଭ ଜୟ ଜଗନ୍ନାଥ ଏବଂ ନିଜ ଯେଉଁ ଫଲୋଅର୍ସ, ଯେଉଁମାନେ ଅନୁଗତ, ଯେଉଁମାନେ ତାଙ୍କର ପ୍ରିୟ ପ୍ରଶଂସକ, ତାଙ୍କଠୁ ସେ ଆଶୀର୍ବାଦ ଲୋଡ଼ିଛନ୍ତି। ସେଇଠୁ ଆରମ୍ଭ ହେଲା। ସେଥିରେ ପୁରା ବେଦନା ଝଲକି ଯାଉଛି ଯେ 2008 ମସିହାରେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇଲେ। ଦୁଇ ପରିବାରର ମାନେ ମତ ପାର୍ଥକ୍ୟ ସତ୍ତ୍ୱେ, ମାନେ ଅରାଜି ସତ୍ତ୍ୱେ ସେମାନେ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ ସେଇ ଯେଉଁ ପ୍ରଥମ ଭଲ ପାଇଲେ, ସେଥିପାଇଁ ପସ୍ତେଇ ହେଉଛନ୍ତି ଅନୁଭବ ବାବୁ ଏବଂ ସେଥିପାଇଁ ସେ ଗୋଟେ ଯନ୍ତ୍ରଣା ଭୋଗୁଛନ୍ତି। ବର୍ଷା ପ୍ରିୟଦର୍ଶିନୀକୁ ଭଲ ପାଇଲେ, ୟା ଭିତରେ ସେ ଆଉ କାହାକୁ ସ୍ୱପ୍ନରେ ବି ମଧ୍ୟ ଭାବିଲେ ନାହିଁ। ଜାଗୃତି ଶୁକ୍ଳା, ଇଏ ଜଣେ ଦ୍ୱିତୀୟ ମହିଳା, ଇଏ ଯେଉଁ ଭିଡ଼ିଓ ଛାଡ଼ିଲେ ଯେ ସେ ବର୍ଷାଙ୍କ ଛଡ଼ା ଆଉ କାହା କଥା କେବେ ସ୍ୱପ୍ନରେ ଭାବି ନାହାନ୍ତି। ତେବେ ଏଇ ଜାଗୃତି ଶୁକ୍ଳା ନାମକ ଯୁବତୀ, ସେ ଜଣେ ସାମ୍ବାଦିକା, ସିଏ ତାଙ୍କ ସ୍ୱପ୍ନରେ କେବେ ଆସିଲେ ଏବଂ କାହିଁକି ଆସିଲେ? 2019 ନିର୍ବାଚନରେ ବର୍ଷାଙ୍କୁ ଆମେ ଦେଖିଛୁ ତାଙ୍କ ସହିତ ନିର୍ବାଚନ ପ୍ରଚାର କରିବାରେ, କିନ୍ତୁ ଏଇ ଜାଗୃତି ଶୁକ୍ଳା କାହିଁକି ଆସିଲେ ଏବଂ ସେ ତାଙ୍କୁ ଯେଭଳି ପ୍ରଶଂସା କରିଛନ୍ତି, ଆପଣ ବୁଝି ବି ପାରିବେନି। "It is always a lovely meeting a self made empowered lady like you, my dearest friend Jagruti Shukla. Long way to go." ଏମିତି ପ୍ରଶଂସା କରିଛନ୍ତି, ସାଧାରଣତଃ କେହି ପ୍ରଶଂସା କରନ୍ତିନି। ସମସ୍ତଙ୍କର ବନ୍ଧୁବାନ୍ଧବୀ ଥିବେ, କିନ୍ତୁ ଅନୁଭବ ମହାନ୍ତି, ବିଜୁ ଜନତା ଦଳର ସାଂସଦ, ଏ ଯେଉଁ ଜାଗୃତି ଶୁକ୍ଳା ଚରିତ୍ର, ତା ବିଷୟରେ ମଧ୍ୟ ଲୋକେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତ ସତ୍ୟ କ'ଣ। କିନ୍ତୁ ଯାହାଙ୍କୁ ଭଲ ପାଇକି ସେ ଭୁଲ କରିଦେଲେ ବୋଲି ସ୍ୱୀକାର କରୁଛନ୍ତି, ତାଙ୍କ ଯୋଗୁଁ ଆଜି ସିଏ କୋର୍ଟ କଚେରୀ, ଥାନା, ପୁଲିସ ଏସବୁ ଦେଖୁଛନ୍ତି, ଯାହାକୁ ସେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ଏମିତି ଦେଖିବେ ବୋଲି। ବର୍ଷାଙ୍କ ଯୋଗୁଁ ସେ ଜୀବନ ଯନ୍ତ୍ରଣା ଭୋଗୁଛନ୍ତି। ଏମିତି ଯନ୍ତ୍ରଣାରେ ଜଣେ ଆତ୍ମହତ୍ୟା ଶ୍ରେୟସ୍କର ବୋଲି ଭାବିବ, କିନ୍ତୁ ଅନୁଭବ ମହାନ୍ତି ଆତ୍ମହତ୍ୟା କରିବେ ନାହିଁ ବା ପ୍ରାଣତ୍ୟାଗ କରିବେ ନାହିଁ, ଏମିତି ଗୋଟିଏ କଥା କହିଛନ୍ତି। ଶେଷ ପର୍ଯ୍ୟନ୍ତ ଲଢ଼ିବେ। ମୁଁ ତାଙ୍କର ବ୍ୟକ୍ତିଗତ, ବର୍ଷାଙ୍କ ସହିତ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ, ଏମିତି ବହୁତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ହେଉଛି, ମତାନ୍ତର ହେଉଛି, ବିବାହ ବିଚ୍ଛେଦ ହେଉଛି, କୋର୍ଟ ଭିତରେ ବି ମାରଧର ବି ହେଉଛନ୍ତି। ମୁଁ ସେ କଥାକୁ ଯାଉନି। ଅନୁଭବ ଆଉ ତାଙ୍କ ପତ୍ନୀ ବର୍ଷା, ତାଙ୍କ ଘରେ କ'ଣ କିଏ ରହିଲା, କିଏ ଭିଡ଼ିଓ ସୁଟିଂ କଲା, ଆମେ ତାଙ୍କର ବ୍ୟକ୍ତିଗତ ଜୀବନକୁ ବର୍ତ୍ତମାନ ରଖିଦେବା। ମୁଁ କହିଛି ତାର ଗୋଟେ ଅନ୍ତଃସ୍ୱର ଅଛି। ଏଇ ଭିଡ଼ିଓରେ ଗୋଟିଏ ଅନ୍ତଃସ୍ୱର ପ୍ରକଟିତ ହେଉଛି। କ'ଣ ସେ ଅନ୍ତଃସ୍ୱରଟି? କହୁ କହୁ କହି ପକେଇଲେ ଅନୁଭବ ବାବୁ ଯେ କୌଣସି ବଡ଼ ଶକ୍ତି ତାଙ୍କୁ ତଳି ତଳାନ୍ତ କରିବାକୁ ଲାଗି ପଡ଼ିଛି। ଏଇଟି ହେଲା ବିନ୍ଦୁ। ବାବୁ ହେଲେ ବିଜୁ ଜନତା ଦଳର ସାଂସଦ। ଥରେ ନୁହେଁ, ଦୁଇଥର ସେ ଲୋକସଭା, ରାଜ୍ୟସଭା, ପୁଣି ଲୋକସଭା। ଏମିତି ଖାତିରଦାରୀ ନବୀନ ବାବୁ କାହାକୁ ଦିଅନ୍ତି ନାହିଁ। ମୁଁ କହିଦେଉଛି, ଦୁଇ ଜଣ ଏମିତି ଅଛନ୍ତି ଯାହାକୁ ସେ ଦୁଇଥର ପଠେଇଛନ୍ତି ରାଜ୍ୟସଭାକୁ। ଜଣେ ହେଲେ ବୈଜୟନ୍ତ ପଣ୍ଡା, ଜଣେ ହେଲେ ପ୍ୟାରୀ ବାବୁ। ପ୍ୟାରୀମୋହନ ମହାପାତ୍ରଙ୍କୁ 2010ରେ ସେ ପଠେଇବେ ନାହିଁ ବୋଲି ସ୍ଥିର କରିଥିଲେ। ଯାହା ହଉ, ସେ ଯେନତେନ ପ୍ରକାରେଣ ଏଇ ଦୁଇ ବ୍ୟକ୍ତି ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଆଉ ଏପଟ ସେପଟ ଆସିଛନ୍ତି, ଯାଇଛନ୍ତି। ପ୍ରତାପ ଦେବ ବି ଥରେ ଯାଇଥିଲେ, ଆଉ ଥରେ ଗଲେ, ଅଳ୍ପ ସମୟ ପରେ ପୁଣି ପଳେଇ ଆସିଲେ, ମୁଁ କହୁନାହିଁ। କିନ୍ତୁ ରାଜ୍ୟସଭା, ଲୋକସଭା ଏଥିପାଇଁ ଅଚ୍ୟୁତ ସାମନ୍ତକୁ ବାଛିଛନ୍ତି, ରାଜ୍ୟସଭା ପୁଣି ଲୋକସଭା। ସେମିତି ଆପଣ ଭାବନ୍ତୁ, ଅନୁଭବ ମହାନ୍ତି କେତେ ଘନିଷ୍ଠ ଥିଲେ ନବୀନ ବାବୁଙ୍କର। କ'ଣ ହେଲା ତେବେ? କାହିଁକି ବିଜୁ ଜନତା ଦଳର ସାଂସଦ ହେଇକି, ମାନେ ସରକାରୀ ଦଳର ସାଂସଦ ହେଇକି ବର୍ତ୍ତମାନ କହୁଛନ୍ତି ଏକ ବଡ଼ ଶକ୍ତି, ପାୱାର, ବଡ଼ ପାୱାର ତାଙ୍କୁ ତଳିତଳାନ୍ତ କରିବା ପାଇଁ ଲାଗି ପଡ଼ିଛି? ତା ପରସ୍ୱରଟା ହେଲା, ମୋର ରାଜନୈତିକ ଭବିଷ୍ୟତ କ'ଣ ହେବ ମୁଁ ଜାଣେ ନାହିଁ, କିନ୍ତୁ ମୋର ସଂଗ୍ରାମ ଜାରି ରହିବ। ତାହେଲେ ଯେଉଁ ବଡ଼ ପାୱାର ତାଙ୍କୁ ତଳିତଳାନ୍ତ କରିବାକୁ ଚାହୁଁଛି, ସେଇ ବଡ଼ ପାୱାରଙ୍କ ଯୋଗୁଁ ତାଙ୍କ ରାଜନୀତି ଖତରାରେ ବା ବିପଦରେ। ଏବେ ଆପଣମାନେ କୁହନ୍ତୁ, ଯଦି ଶାସକ ଦଳର ଜଣେ ସାଂସଦ କହିବେ ତାଙ୍କୁ ତଳି ତଳାନ୍ତ କରିବାକୁ ଗୋଟିଏ ଏଠି ବଡ଼ ପାୱାର କହିଲେ କାହାକୁ ବୁଝେଇବେ ଆପଣ? ଆପଣ ବଡ଼ ପାୱାର କହିଲେ ବିଜେପି ଆଉ କଂଗ୍ରେସର କାହାକୁ ବୁଝେଇବେ କି? ବଡ଼ ପାୱାର କହିଲେ ଆମେ ସମସ୍ତେ ବୁଝି ଯାଉଛୁ, ସେ କାହା ନାଁ ନେଇନାହାନ୍ତି, କିନ୍ତୁ ବଡ଼ ପାୱାର କହିଲେ ସେ ବୁଝି ହେଇଯାଉଛି ଯେ ସେ କାହାକୁ ଇଙ୍ଗିତ କରୁଛନ୍ତି। ଥାର୍ଡ଼ ଫ୍ଲୋର୍ ହେଇପାରେ, ବିଜୁ ଜନତା ଦଳର ପ୍ରଭାବଶାଳୀ ଗୋଷ୍ଠୀ ହେଇପାରନ୍ତି, ନାଁ ନେଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିଯାଉଛି ଯେ ବଡ଼ ପାୱାର କହିଲେ ଅନୁଭବ ବାବୁ କାହାକୁ ମିନ୍ କରୁଛନ୍ତି। ଏବଂ ଏଭଳି ଭାବିବା ପଛରେ ଗୋଟିଏ ଯୁକ୍ତିସଙ୍ଗତ କାରଣ ଅଛି। ଆମେ ଦୋଷ ଦେବାନି ତାଙ୍କୁ, କାହିଁକି ଯାହାଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ, ବାବୁ ହେଲେ ବିଜୁ ଜନତା ଦଳର ସାଂସଦ, ଏବେ ତାଙ୍କୁ ତ କେହି ପଚାରୁନାହାନ୍ତି, ସେ ଦୋସରା କଥା, ଡାକୁନାହାନ୍ତି, ସେ ଅଲୋଡ଼ା ଅଖୋଜା, ମାନେ ଯେମିତି ନାହାନ୍ତି ଆଉ ଲିଷ୍ଟରେ, ଏମିତି ଅବସ୍ଥା। ସେଟା କାହିଁକି? ହଠାତ୍ ଗତ ପୌର ଆଉ ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳିଲା, ତାଙ୍କର ଯେଉଁ ପତ୍ନୀ ଯାହାଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ମାମଲା ଚାଲିଛି, ସିଏ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି, ମାନେ ସିଏ ତାରକା ପ୍ରଚାରକ ହେଇଗଲେ। ସ୍ୱାମୀ ଥିଲେ ତାରକା ପ୍ରଚାରକ, ସିଏ ଆଉଟ୍, ପତ୍ନୀ ବର୍ଷା ଇନ୍। କେବଳ ସେତିକି ନୁହେଁ, ବର୍ଷା ପୋଖତ ରାଜନେତ୍ରୀ ଭଳି ପରିକ୍ରମା ପ୍ରକଳ୍ପ ବାବଦରେ, ଶୌଚାଳୟ ବାବଦରେ ଯେଉଁ ମନ୍ତବ୍ୟ ଦେଲେ, ଶୌଚାଳୟ ସେ ବି ସେଇ ପିନାକୀ ମିଶ୍ରଙ୍କ ଭଳିଆ, ଏବଂ ପିନାକୀ ମିଶ୍ରଙ୍କ ପଛରେ ବସିକି ଅନୁଭବ ମହାନ୍ତି ମଧ୍ୟ ବହୁତ ତାଳି ମାରିଛନ୍ତି, ୟେସ୍ ୟେସ୍ କହିଛନ୍ତି। ସେ ଶୌଚାଳୟରେ ଅଟକି ଗଲେ ବର୍ଷା ପ୍ରିୟଦର୍ଶିନୀ, ପ୍ରବଳ ଟ୍ରୋଲ୍ ହେଇଛନ୍ତି, ସମାଲୋଚିତ ଏମିତି ଯେ ସେ କେବେ ଭାବିନଥିବେ। ସେ ବିଜୁ ଜନତା ଦଳ ପାଇଁ ଓକିଲାତି, ସରକାରଙ୍କ ପାଇଁ ଓକିଲାତି କରୁଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ତେଣୁ ମାନେ ଯେତେବେଳେ ସ୍ୱାମୀଙ୍କର ରାଜନୈତିକ ଜୀବନ ପୁରା ବିପଦରେ, ସେତେବେଳେ ପତ୍ନୀ ଯାହାଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ଚାଲିଛି, ସିଏ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛନ୍ତି ବିଜୁ ଜନତା ଦଳରେ କ୍ୟାରିୟର, ନହେଲେ ପ୍ରଚାରକୁ କାହିଁକି ଯାଇଥାନ୍ତେ? ତ ଏଥିରୁ କ'ଣ ଭାବୁଛନ୍ତି ଯେ ଅନୁଭବ ବାବୁ କାହିଁକି କହିଦେଉନାହାନ୍ତି କେଉଁ କେଉଁ ଶକ୍ତି ତାଙ୍କ ପଛରେ ଲାଗି ପଡ଼ିଛି ତାଙ୍କୁ ତଳି ତଳାନ୍ତ କରିବା ପାଇଁ, ତାଙ୍କ ରାଜନୈତିକ ଭବିଷ୍ୟତ ବିପଦରେ? ଇଏ ଯେଉଁ କଥା କହୁଛନ୍ତି, କିନ୍ତୁ ଆମକୁ ଗୋଟିଏ ପରାମର୍ଶ ତାଙ୍କୁ, ଅନେକ ସମୟରେ ସେ ବ୍ୟକ୍ତିଗତ କୁତ୍ସା କରିବା ପାଇଁ ଏତେ ତଳକୁ ଆସିଛନ୍ତି ଅନୁଭବ ବାବୁ। ଥରେ ଗୋଟିଏ କହିଲେ ଯେ ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ବିରୋଧରେ କହିଲେ ଠିକ୍ ଅଛି। ବୈଜୟନ୍ତ ପଣ୍ଡା ଯାହାକି ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା, ସେମାନେ ମଦ ପିଅନ୍ତି, ତୁଳସୀ ପକେଇକିରି ଯାହା କହିଥିଲେ ଆଉ କହି ହେବ ନାହିଁ, କେତେ ତଳକୁ ଆସିଛନ୍ତି। ଆଉ ଏମିତି ଏମିତି ସବୁ ଟ୍ୱିଟ୍ କରିକି ଟ୍ରୋଲ୍ ହେଇଛନ୍ତି, ମାନେ କହି ହେବନି। ମୁଁ କହିଲି ସବୁବେଳେ ବିବାଦକୁ ଯେମିତି ହୁଇସିଲ ମାରିକି ଡାକନ୍ତି, ଅନୁଭବ ବାବୁ ହେଲେ ସେଇଆ। ଏମିତିକି ପ୍ରଦୀପ ମହାରଥୀ ମରିଗଲେଣି ବୋଲି ସେ କହିଦେଇଥିଲେ, ସେଥିପାଇଁ ତାଙ୍କୁ ଭୁଲ ମାଗିବାକୁ ପଡ଼ିଲା। କିନ୍ତୁ ଭୁଲ ମାଗିଲେ କ'ଣ, ସେ କହିଲେ, I found that I received that news intentionally from people connected to a businessman who is a professional seller of fake news. ଇଏ ସମସ୍ତଙ୍କୁ ଦୋଷ ସେ ଦିଅନ୍ତି, ଦୋଷ ଦେବାଟା ତାଙ୍କର ବହୁତ ଗୋଟେ ଅଭ୍ୟାସ, ଭଲ ଅଭ୍ୟାସ ଅନୁଭବ ବାବୁଙ୍କର। କିନ୍ତୁ ଏବେ ଯେଉଁ କଥାଟି କହିଛନ୍ତି ବଡ଼ ପାୱାର, ଆମେ ଆଶା କରିବୁ ଅନୁଭବ ମହାନ୍ତି ସେ ଗୁମରଟାକୁ ଫିଟେଇ ଦିଅନ୍ତୁ ଯେ ବଡ଼ ପାୱାର କହିଲେ ସେ କାହାକୁ ବୁଝୁଛନ୍ତି, କିଏ ତାଙ୍କୁ ତଳି ତଳାନ୍ତ କରିବାକୁ ଲାଗି ପଡ଼ିଛି, କିଏ ତାଙ୍କର ରାଜନୈତିକ ଭବିଷ୍ୟତକୁ। ବିଜେପି ଆଉ କଂଗ୍ରେସ ବାଲା ତ କଦାପି ହେଇନଥିବେ। ଏବେ କିଏ ସେ କଥାଟା ଜନତା ବୁଝୁଛନ୍ତି, କିନ୍ତୁ ଯିଏ କହିଲେ ଅଭିଯୋଗ ସିଏ ଫିଟେଇ ଦେବା ଉଚିତ। ଆଜି ଏତିକି, ଏହା ହେଲା ଏ ସପ୍ତାହର ଶେଷ ଗୁମର କଥା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆମେ ଯେଉଁ କରିଥିଲୁ GPRS ବିବାଦରେ ପୁଣି ଗୋଟେ ବଡ଼ ବିବାଦ ସୃଷ୍ଟି କଲେ ପିନାକୀ, ତା ସମ୍ପର୍କରେ ଆମେ ଏତେ ପାଇଛୁ, କେହି ଜଣେ ମାନେ ପିନାକୀ ବାବୁ ଟିକେ ବୁଝି ଯାଆନ୍ତୁ, ସେ ବଡ଼ ନେତା, ବଡ଼ ଆଡ଼ଭୋକେଟ୍, କିନ୍ତୁ ଜନତାଙ୍କର ସମର୍ଥନ ତାଙ୍କ ପାଖରେ ନାହିଁ। 99% ଯେଉଁମାନେ ମତାମତ ଦେଇଛନ୍ତି ସମସ୍ତେ ତାଙ୍କ ବିରୋଧରେ, କେହି ତାଙ୍କୁ ସମର୍ଥନ କରୁନାହାନ୍ତି। ଏକ ବିଚିତ୍ର ଅବସ୍ଥା, ବିଚିତ୍ର ଜନତା ଦଳ। ତେଣୁ ସେ ଅରୂପ ପଟ୍ଟନାୟକ, ଆମେ ଦେଖିଲୁ ପିନାକୀ ମିଶ୍ରଙ୍କ କଥାରେ ତାଳ ଦେଇ ଅନୁଭବ ମହାନ୍ତି ମୋତେ ସେଇ ଯେଉଁ କଥା ମୁଁ କହୁଥିଲି, ସେ ଦୁଇ ଜଣ ବାସ୍ତବତା କେହି ବୁଝନ୍ତି ନାହିଁ, କେବଳ ହାଇକମାଣ୍ଡକୁ ଖୁସି କରିବା ପାଇଁ କହନ୍ତି। ମନୋଜ ଦାସ, "Unfortunate that we the people have only elected Pinaki."
Only elected Pinaki Mishra from the sensitive constituency. ସବୁଆଡ଼େ ସବୁଆଡ଼େ ଏ ଅବସ୍ଥା, ଆପଣ ବୁଝିପାରିବେନି। ତାଙ୍କର 95 ଜଣ ଯେଉଁ ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷ ସବୁ ହେଇଛନ୍ତି, ତାଙ୍କ ଭିତରୁ 95 କୋଟିପତିରୁ 90 ହେଉଛନ୍ତି କେବଳ ବିଜୁ ଜନତା ଦଳର। ମଞ୍ଜୁପ୍ରଭା ମିଶ୍ର ସେ ଏଇ ଯେଉଁ ପିନାକୀ ଇସ୍ୟୁକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଭଗବାନଙ୍କୁ ଡାକିଛନ୍ତି, ନିର୍ଭୟ ଗୁମର କଥାକୁ ଅଧିକ ସାହସ ଦିଅନ୍ତୁ। ଧନ୍ୟବାଦ ମଞ୍ଜୁପ୍ରଭା। ରବୀନ୍ଦ୍ରନାଥ ଦାସ ସିଏ କହିଛନ୍ତି, ଆଜିକାଲି ଲୋକପ୍ରତିନିଧିମାନେ ସ୍ପଷ୍ଟବାଦୀ ନୁହନ୍ତି, ନିଜ ଚୌକି ପାଇଁ ପୂରେଇ ଫେରେଇ କହୁଛନ୍ତି, ସେମାନଙ୍କର ଇମାନ ଧରମ ଶୋଇଗଲାଣି। ମୁଁ ଆଉ ଅଧିକ କହିବି ନାହିଁ। କେହି ଜଣେ ପିନାକୀ ବାବୁ ଠିକ୍ କହୁଛନ୍ତି ବୋଲି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ନାହିଁ। ଏଣୁ ଗୋଟେ ଜିନିଷ ବୁଝିବେ ପିନାକୀ ବାବୁ, ଯେତେ ଶୀଘ୍ର ବୁଝିବେ ସେତେ ଶୀଘ୍ର ଭଲ। ଏହା ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ଏକଦମ ବଢ଼ିଆ ଯାଉ, ଆପଣମାନେ ଖୁସିରେ ରୁହନ୍ତୁ, ସପ୍ତାହାନ୍ତ ବି ମଧ୍ୟ ବଢ଼ିଆ ଆନନ୍ଦରେ କଟୁ। ଆଉ ତାରି ଭିତରେ ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।